ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ସୁପର ହେଲ୍ଦି ରେସିପି, କଟା ଶାଗ ବା ଚୁନା ପକା ଶାଗ ବା ମିଶାମିଶି ଶାଗ ବି ଆପଣ କହିପାରିବେ, ତ ସେ ରେସିପିଟି ଆଜି ଆମେ ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ବହୁତ ହିତକାରୀ ମଧ୍ୟ ହୋଇଥାଏ। ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଆପଣ ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ କେତେ ପ୍ରକାରର ଶାଗ ବାଛିକି ରଖିନେଇଛି। ଶାଗ ଭିତରେ ମୁଁ ଏଠି ନେଇଛି କଖାରୁ ଶାଗ, ଲେଉଟିଆ ଶାଗ, କଳମ ଶାଗ, କାଞ୍ଚିରି ଶାଗ ଆଉ ସଜନା ଶାଗ। ଆପଣ ଚାହିଁଲେ ଅଲଗା ପ୍ରକାର ଶାଗ ବି ଆଡ଼୍ କରିପାରିବେ। ତ ଏବେ ଏଇସବୁ ଶାଗକୁ ମୁଁ ଭଲସେ ଧୋଇ ନେବି 3-4 ଥର, ତାପରେ ତାକୁ କାଟିକି ରଖିନେବି। ଏବେ ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିନେଇଛି। ଆଉ ଏଠି କିଛି ପରିବାକୁ କାଟିକି ରଖିଛି। ପରିବା ଭିତରେ ମୁଁ ନେଇଛି କଖାରୁ, ସାରୁ, ଜହ୍ନି ଆଉ ଭେଣ୍ଡି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତ ଯେହେତୁ ଏ ରେସିପିର ନାଁ ହେଉଛି ଚୁନା ପକା ଶାଗ, ତ ଚୁନା ଆମେ ରେଡ଼ି କରିବା। ସେଥିପାଇଁ 1 କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ବିରିକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି କିଛି ସମୟ। ଏଠି ମୁଁ ଚୋପା ଲଗା ବିରି ନେଇଛି, ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ତ ତାକୁ ଭାଜି ସାରିଲା ପରେ ତାଙ୍କର ଗୋଟେ ପାଉଡ଼ର ବନେଇ ନେଲି। ଏବେ ସେଇ ସେମ୍ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ପରିବା ସବୁକୁ ଆଉ ଶାଗ ସବୁକୁ ଆଡ଼୍ କରିଦେବି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି କଭର୍ କରିକି। କିଛି ସମୟ ପରେ ଆମେ କଭର୍ କାଢ଼ିକି ଦେଖିବା। ତ ଦେଖନ୍ତୁ, ଶାଗ ଆଉ ପରିବା ଆମର ସବୁକିଛି ସିଝିଗଲାଣି। ଏବେ ଗୋଟେ ମ୍ୟାସର୍ ସାହାଯ୍ୟରେ ସବୁକୁ ଭଲ ଭାବରେ ମ୍ୟାସ୍ କରିନେବା। ପରିବା ଆଉ ଶାଗକୁ ଭଲ ଭାବରେ ମ୍ୟାସ୍ କରିନେଇଛି। ଏବେ ଏଥିରେ ଆମେ ଛୁଙ୍କ ଦେବା। ସେଥିପାଇଁ ଗୋଟେ କଡ଼େଇରେ ତେଲ ଦେଇଦେବି। ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେବା ଦ୍ୱାରା ତା'ର ଫ୍ଲେଭର୍ ଭଲ ଆସିଥାଏ। ଗୋଟେ ଚାମଚ ଫୁଟଣ ସହିତ 2ଟା ଶୁଖିଲା ଲଙ୍କାକୁ ମୁଁ ଦେଇଦେବି। ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଭଲ ଭାବରେ ତାକୁ ଦେଇଦେବା। ରସୁଣ ଦେବା ଦ୍ୱାରା ଶାଗରେ କ'ଣ ହେବ ନା, ଶାଗର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଯେତେ ପାରିବେ ରସୁଣ ଟିକେ ଅଧିକ ଦେବେ। ତାପରେ ଯେଉଁ ସ୍ମାସ୍ କରିକି ରଖିଥିଲେ ଶାଗକୁ ଆଉ ପରିବାକୁ, ତ ତାକୁ ଦେଇକି ଆମେ ଟିକେ କଭର୍ କରିନେବା, ଯାହାଦ୍ୱାରା କି ତା ଭିତରେ ଥିବା ଯେଉଁ ଫ୍ଲେଭର୍ଟା ସେ ଭିତରେ ହିଁ ରହିବ, ବାହାରକୁ ଯିବନି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏଠି ଆମେ ଆଡ଼୍ କରିବା ଯେଉଁ ପାଉଡ଼ର ରଖିଥିଲେ ବିରି ଆଉ ଚାଉଳର, ତ ସେଇଟାକୁ ଦେଇକି ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଚୁନାକୁ ଭଲ ଭାବରେ ମିକ୍ସ କରିବେ ଶାଗ ସହିତ, ନହେଲେ ଚୁନା ଗୁଡ଼ିକ ବିଣ୍ଡା ହେଇଯିବ, ଜମାରୁ ବି ଭଲ ଲାଗିବନି ଖାଇଲା ବେଳକୁ। ଚୁନାକୁ ଦେଇସାରିବା ପରେ ୟାକୁ ଆଉ 1ରୁ 2 ମିନିଟ୍ ଆମେ ସିଝିବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଏଠି ରେଡ଼ି ହେଇଗଲା ଚୁନା ପକା ଶାଗ ବା କଟା ଶାଗ। ତ ୟାକୁ ଏମିତି ଗରମା ଗରମ ଖାଲି ପାଟିରେ ଆପଣ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭାତ ସହିତ ବି ଆପଣ ଖାଇପାରିବେ। ତ ଏହି ପ୍ରୋସେସ୍ରେ ଆପଣ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ବା ବନାନ୍ତୁ, ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।